ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ତ ମୁଁ ଏବେ ଡ୍ୟୁଟିକୁ ଆସି ସାରିଛି ଆଉ ଏଠି ଆମ ମିସ୍ତ୍ରୀ କାମ କରୁଛନ୍ତି। ଏଠି ମସଲା ସବୁ ରେଡ଼ି କରିକି ସେ ଏଠି କାମ କରୁଛନ୍ତି। ଆଉଟ୍ ସାଇଡ଼୍ କାମ ହେଉଛି। ତ କେତେ ବଡ଼ ବଡ଼ ସବୁ ବିଲ୍ଡିଂ, ବହୁତ ବଡ଼ ବଡ଼ ବିଲ୍ଡିଂ। ଆଉ ତ ଆମେ ଗୋଟେ ଏଠି ସେଫ୍ଟି ବେଲ୍ଟ ଅଛି, ତ ସେଫ୍ଟି ବେଲ୍ଟ ମିସ୍ତ୍ରୀ ଲଗାଉନାହାନ୍ତି, ତ ସେମିତି ହିଁ କାମ କରୁଛନ୍ତି। ଯେହେତୁ ତାଙ୍କର ଅଭ୍ୟାସ ହେଇଗଲାଣି, ଏତେ ଡର ଲାଗୁନି ସେମାନଙ୍କୁ। ତ ଏଠି ଆଉଟ୍ ସାଇଡ଼୍ କାମ ଚାଲିଛି। ଏ ଖରାରେ ବହୁତ ଖରା ବି ହେଉଛି। ଆଉ ଏଠି ଆମ ମିସ୍ତ୍ରୀ ପୁରା ଜୋରସୋର କାମରେ ଲାଗିଛନ୍ତି। ପୁରା ଚାଲିଛି, ପୁରା ଜୋରସୋର କାମରେ ଲାଗିଛନ୍ତି। ତ ଫ୍ରେଣ୍ଡ, ଏଠି ମୁଁ ଏବେ ମସଲା ବନାଉଛି। ଦେଖିପାରୁଥିବେ କେତେ ଖରା, ପୁରା ଛାତ ଉପରେ ଟପ୍ରେ ମସଲା ବନାଉଛି। ଏ ଯେ ମେଘୁଆ ଖରା, ବହୁତ ଜୋରରେ ଖରା ହେଉଛି। ତ କ'ଣ କରିବ, ଖରା ହେଲେ ବି ତ କାମ କରିବାକୁ ପଡ଼ିବ ନା। ତ ମସଲା ମିଶାଉଛି ଏବେ। ସିଆଡ଼େ ମିସ୍ତ୍ରୀ ଚିଲଉଛନ୍ତି, ଜଲ୍ଦି ମସଲା ମିଶେଇକି ଦେବା ପାଇଁ ପଡ଼ିବ। ମଥାରେ ଗାମୁଛା ବାନ୍ଧି ଦେଇଛି ଯେ ଗରମ ହେଉଛି ନା, ଖରା ବହୁତ ଖରା ହେଉଛି। ତ କେଉଁଦିନ କେଉଁଦିନ ରୁମ୍ ଭିତରେ କାମ ପଡ଼ିଯାଏ, କେଉଁଦିନ ବାହାରେ। ତ ସବୁଦିନ ରୁମ୍ ଭିତରେ କାମ କରି ହେବନି। ତ ଫ୍ରେଣ୍ଡ, ଆସି ସାରିଛି ମୁଁ ଏବେ ଡ୍ୟୁଟିରୁ ଆଉ ସବୁ କାମ ସାରିକି। ତ ଏବେ ରୋଷେଇ ହେବ। ଆଉ ରୋଷେଇ କ'ଣ ହେବ ଦେଖିବା, ରୋଷେଇ କରିନି। ଆଉ ଡ୍ୟୁଟିରେ ତ ବେଶୀ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକି ନା ସୁପରଭାଇଜର, ଠିକାଦାର ମାନେ ସମସ୍ତେ ଥିଲେ ଆଉ ମିସ୍ତ୍ରୀ ବି ଏମିତିରେ ପାଟି କରୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, ସେମିତି ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ବେଶୀ ଟାଇମ୍ ମିଳିଲେ ବେଶୀ ଭିଡ଼ିଓ ବନେଇବି। ଯେହେତୁ ମୋତେ ଅଳ୍ପ ଟାଇମ୍ ମିଳୁଛି, ତ ସେ ଅଳ୍ପ ଟାଇମ୍ ଭିତରେ ମୁଁ ଭିଡ଼ିଓ ବନାଉଛି। ତ ଏବେ ରୋଷେଇବାସ କିଛି ହେବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖିବା। ତ ଫ୍ରେଣ୍ଡ, ଅଲରେଡ଼ି ଏବେ ରୁଟି ବନେଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଡାଲି କରିଦେଇଛି ଆଉ ଡାଲି ହେଇଗଲାଣି। ତ ଆକ୍ଚୁଆଲି ୟାକୁ କହୁଛି ଟିକେ, ଜେସିମକୁ କହୁଛି ଟିକେ ରୁଟି ଟିକେ ବନେଇ ଦିଅ, କାହିଁକିନା ମୋତେ ରୁଟି ବନେଇ ଆସେନି। ଆଉ ପଖାଳ କହିବ, ପଖାଳ ମୁଁ ବନେଇଦେବି। ଆଉ ପଖାଳ ହିଁ ମୋର ପ୍ରିୟ। ତ ରୁଟି ଏତେ ଅଭ୍ୟାସ ନାହିଁ। ତ ଆଜି କ'ଣ ମୁଡ଼୍ ବନିଲା ଯେ ରୁଟି ଖାଇବାକୁ ଇଚ୍ଛା ହେଲା, ତ ଏବେ ରୁଟି ବନେଇ ଦେଉଛି। ଆଉ ଏମିତିରେ ବି ଦେହ ବି ଭଲ ରହୁନି, ତ ଖରାରେ କାମ କରିକି ଆସିକିନା ଆଉ ରାତିରେ ଭାତ ବି ଖାଇ ହେଉନି, ତ ସେଥିପାଇଁ ଆଜି ରୁଟି ବନେଇ ଦେଉଛି। ତ ରୁଟି ବନେଇବା ତ ମୋତେ ଆସେନି, ସେଥିପାଇଁ ଜେସିମକୁ କହିଲି ଟିକେ ରୁଟି ବନେଇ ଦିଅ। ସେ ରୁଟି ବନାଉଛନ୍ତି। ମାନେ ଅଟା ଚକଟା କି ବେଲିବା ମୋତେ ଆସେନି ଏତେ। ଏଠି ଗୀତ ଶୁଣୁଛନ୍ତି, ଗୀତ ବଜେଇ ଦେଇଛନ୍ତି। ତାଙ୍କ ଡିଜେ ଏଇଠି ରଖିଛନ୍ତି, ଡିଜେ ଶୁଣିକି ରୁଟି ବନାଉଛନ୍ତି। ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ରୁଟି ବନେଇବାରେ, ହେଲେ ମୋର ତ ନାହିଁ। କେଜାଣି କେବେ ଶିଖିପାରିବି କି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ରାତି ବି ହେଲାଣି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଏବେ ଆମ ରୁଟି ବି ହେଇଗଲାଣି, ଆଉ ଏବେ ଆମେ ଖାଇକି ଶୋଇପଡ଼ିବି, କାହିଁକିନା କାଲି ବି ଜଲ୍ଦି ଉଠିବାର ଅଛି, ଡ୍ୟୁଟିକୁ ପୁଣି ଯିବାର ଅଛି 8ଟା ବେଳେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରଖୁଛି।